ଝାଡଖଣ୍ଡ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କ 78ତମ ଜନ୍ମଦିବସ ରାଇରଙ୍ଗପୁର ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା କାର୍ଯ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚାର ରାଜ୍ୟ ସଭାନେତ୍ରୀ ତଥା ଶିବୁ ସୋରେନଙ୍କ କନ୍ୟା ଅଞ୍ଜଳି ସୋରେନ ଯୋଗ ଦେଇଥିଲେ। ତାଙ୍କ ସହିତ ଦଳର ଉପସଭାପତି ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି, କେନ୍ଦ୍ରୀୟ କମିଟି ସଦସ୍ୟ ପବନ କୁମାର, ଦଳ ସଂଯୋଜକ ସୁନାରାମ ଟୁଡୁ, ପାର୍ବତୀ ପୂର୍ତ୍ତି, ବରିଷ୍ଠ ନେତା ସାଲୁ କିସ୍କୁ, ମଙ୍ଗଲ ସିଂ ଟୁଡୁ ପ୍ରମୁଖ ବହୁ ନେତୃବୃନ୍ଦ ସାମିଲ ଥିଲେ। ପ୍ରାରମ୍ଭରେ ଦୀପ ପ୍ରଜ୍ୱଳନ କରି ଗୁରୁଜୀଙ୍କ ଦୀର୍ଘାୟୁ ଓ ସୁସ୍ଥ କାମନା କରାଯାଇଥିଲା। ପରେ ଜନ୍ମଦିନ ଅବସରରେ ଏକ କେକ୍ କଟାଯାଇ ସମସ୍ତଙ୍କୁ ବଣ୍ଟନ କରାଯିବା ସହ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ପରେ ଗୁରୁଜୀଙ୍କ ସଂଘର୍ଷମୟ ଜୀବନ ଉପରେ ଅତିଥିଗଣ କହିଥିଲେ। ଏକ ଶିକ୍ଷକ ପରିବାରରେ 11 ଜାନୁଆରୀ 1944 ମସିହା ଗୋଲା ଜିଲ୍ଲାର ନମେରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ପିଲାବେଳୁ ସାହୁକାରମାନେ ତାଙ୍କର ପିତାଙ୍କୁ ଅନ୍ୟାୟରେ ହତ୍ୟା କରିଥିଲେ। 12 ବର୍ଷ ବୟସରେ ସେ ହୋଇଥିଲେ ବିପ୍ଳବୀ କିଶୋର। ଘରଦ୍ୱାର ଛାଡ଼ି ଆଦିବାସୀମାନଙ୍କୁ ସଶକ୍ତ, ନିଶା ବିଦ୍ରୋହୀ, ଶିକ୍ଷିତ ଓ ଆତ୍ମନିର୍ଭରଶୀଳ କରାଇବା ପାଇଁ ସଂକଳ୍ପବଦ୍ଧ ହୋଇ ଜନଜାଗରଣ ସୃଷ୍ଟି କରିଥିଲେ। ଜୀବନର ଅଧାରୁ ଅଧିକ ସମୟରେ ଆନ୍ଦୋଳନ କରି ପୋଲିସ ଦାଉରୁ ରକ୍ଷା ପାଇବା ପାଇଁ ବଣ ଜଙ୍ଗଲ ପାହାଡ଼ରେ ଲୁଚି ରହି ଅହରହ ସଂଗ୍ରାମ ଜାରି ରଖିଥିଲେ। ପରେ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳ ଗଠନ କରି ଝାଡଖଣ୍ଡ ସ୍ୱତନ୍ତ୍ର ରାଜ୍ୟ ଗଠନ ପାଇଁ ତୀବ୍ର ଆନ୍ଦୋଳନ କରି ବିଜୟୀ ହୋଇଥିଲେ। ଶିବୁ ସୋରେନ ଆଦିବାସୀଙ୍କ ଆଇକନ୍, ମସିହା, ମହାନ ଜନନାୟକ, ଭାରତବର୍ଷର ଏକ ଅଦ୍ୱିତୀୟ ଜନପ୍ରିୟ ମହାନ ଆଦିବାସୀ ନେତା। ଆଦିବାସୀଙ୍କ ସମେତ ସବୁ ଧର୍ମ ଓ ସମ୍ପ୍ରଦାୟ ଲୋକଙ୍କ ମସିହା ଥିଲେ ସେ। ତାଙ୍କରି ଏହି କ୍ରାନ୍ତିକାରୀ ଜନ୍ମଦିବସରେ ଓଡ଼ିଶା ପ୍ରଦେଶ ଝାମୁମୋ ତରଫରୁ କୋଭିଡ କଟକଣା ଅନୁଯାୟୀ ଜନ୍ମଦିବସ ପାଳନ କରାଯାଇଥିଲା। ପରେ ଦଳର ସୁପ୍ରିମୋ ଅଞ୍ଜଳି ସୋରେନଙ୍କ ନେତୃତ୍ୱରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଅନ୍ତେବାସୀଙ୍କୁ ଫଳ ଓ ବିସ୍କୁଟ ବଣ୍ଟନ କରାଯାଇଥିଲା। ପରେ ଝାମୁମୋ କାର୍ଯ୍ୟାଳୟ ପରିସରରେ ଏକ ଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ ଦଳ କିଭଳି ମୁକାବିଲା କରିବ, ତାହାରି ଉପରେ ଆଲୋଚନା କରାଯାଇଥିଲା।
बाबा, झारखंड मुक्ति मोर्चा के सुप्रीमो, उनका आज जन्मदिन है। 78वां जन्मदिन आज हम लोग उनका मना रहे हैं और हम यहाँ उड़ीसा के कमेटी की तरफ से, झारखंड मुक्ति मोर्चा कमेटी की तरफ से उनको बहुत बहुत बधाई देते हैं।
हम लोग ने रायरंगपुर हॉस्पिटल को उन गरीबों के बीच में जन्मदिन मनाने के लिए आज आया और इस रायरंगपुर हॉस्पिटल में अभी आप लोगों के सामने मैंने मीडिया को भी बताया कि देखिए, ब्लड जिस महिला को चढ़ रहा है उसको भी रायरंगपुर में हॉस्पिटल नसीब नहीं है। उस 20 साल का विकास हॉस्पिटल में नहीं है, शिक्षा में नहीं है, स्वास्थ्य में नहीं है, तो विकास आखिर है कहाँ? भुवनेश्वर और कटक में है या इनके एमपी और एमएलए के घर पे विकास है? विकास का पैमाना पूरी तरह से 20 साल में ये नवीन पटनायक की सरकार में ख़त्म हो चुका है और ख़ासकर जहाँ भी आदिवासी बहुलक क्षेत्र है वहाँ तो टोटल ख़त्म हो गया है। आदिवासी को इसी तरह से हॉस्पिटल बना दिया गया है और इसी तरह से मरने के लिए छोड़ दिया गया है।
आप क्या क्या बोलना चाहते हैं?
देश के चौथा स्तंभ से आग्रह करते हैं कि वो बैठी हुई भुवनेश्वर में जो सरकार है उसको ये पारदर्शिता दिखाए, यहाँ के एमपी एमएलए को ये दिखाए, जो जनता इनको वोट दे करके एमपी एमएलए बनाया, इन्हीं जनता के वोट से, इन्हीं जनता के वोट से ये एमपी एमएलए बने हैं। और आज एमपी एमएलए तो छोड़िए, सरकार भी इनको पूछने के लिए तैयार नहीं है।
ମୁଁ ପ୍ରହ୍ଲାଦ ପୂର୍ତ୍ତି, ପୂର୍ବତନ ବିଧାୟକ, ଝାଡଖଣ୍ଡ ମୁକ୍ତି ମୋର୍ଚା। ଆଜି ଆମେ ଓଡ଼ିଶା କମିଟି ତରଫରୁ, ଓଡ଼ିଶା ପ୍ରଦେଶ କମିଟି ଝାଡଖଣ୍ଡ ମୁକ୍ତି ମୋର୍ଚା ତରଫରୁ ଦିଶମ ଗୁରୁ ଶିବୁ ସୋରେନଙ୍କର 78ତମ ଜନ୍ମ ଦିବସ ପାଳନ କରୁଛି ଏବଂ ଆଜିକାର ଦିନ 11 ଜାନୁଆରୀ 1944ରେ ତାଙ୍କର ଜନ୍ମ ବର୍ତ୍ତମାନ ଯେଉଁ ଝାଡ଼ଖଣ୍ଡ ରାଜ୍ୟ ଅଛି, ଗୋଲା ପ୍ରଖଣ୍ଡ ନେମରା ଗାଁରେ ହେଇଥିଲା ଏବଂ ସେ ଆମର ଝାଡ଼ଖଣ୍ଡ ମୁକ୍ତି ମୋର୍ଚା ଦଳକୁ ଗଠନ କରିଥିଲେ। ଆଦିବାସୀମାନଙ୍କର ଜଳ, ଜଙ୍ଗଲ, ଜମିନ ଏବଂ ତାଙ୍କର ଅଧିକାର, ସୁରକ୍ଷା ଏବଂ ସ୍ୱାଭିମାନ ପାଇଁ ସଂଗ୍ରାମ ଜାରି ରଖିଛି ଏବଂ ତାଙ୍କର ଏହି ଜନ୍ମଦିବସ ଉପଲକ୍ଷେ ତାଙ୍କର ଦୀର୍ଘାୟୁ କାମନା ଆମେ ସମସ୍ତେ କରୁଛେ। ଓଡ଼ିଶା ପ୍ରଦେଶ ତରଫରୁ ପୁଣି ଥରେ ତାଙ୍କୁ ଆମେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛେ।
କେତେ ବର୍ଷ ଜେଲରେ ଥିଲେ?
ଜେଲରେ ତ ମଝିରେ ମଝିରେ ରହିଛନ୍ତି ସେ, ସେଠାରେ ଆମର ଆଜିକାର ଦିନରେ ସେଟା କହିବା ନାହିଁ। ତାଙ୍କର ଆଜି ଦୀର୍ଘାୟୁର କାମନା କରୁଛେ ଏବଂ ତାଙ୍କର ଦେହ ଠିକ୍ ଥାଉ ଏବଂ ଆମର ସମସ୍ତ ଜନସାଧାରଣଙ୍କୁ ସେ ଆଶୀର୍ବାଦ କରନ୍ତୁ ଆଉ ଝାଡ଼ଖଣ୍ଡ ମୁକ୍ତି ମୋର୍ଚା ଉତ୍ତରୋତ୍ତର ବୃଦ୍ଧି କରୁ ଆଉ ସାଧାରଣ ଲୋକଙ୍କର ସେବାରେ ସବୁବେଳେ ଆମେ ଲାଗି ରହୁ, ଏହା ହିଁ ଆମେ କାମନା କରୁଛୁ। ଧନ୍ୟବାଦ।
ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।